ଆପଣମାନଙ୍କୁ ଲୋକଶିକ୍ଷା ଅଫିସିଆଲି ଚ୍ୟାନେଲ ମାଧ୍ୟମରେ ସୁସ୍ୱାଗତ। ଆମେ ପୂର୍ବରୁ କାରକ ବିଷୟରେ କିଛି ପଢ଼ିଥିଲେ। ଆଜି କର୍ମକାରକ ଦ୍ୱିତୀୟ ବିଭକ୍ତିର କିଛି ଅଂଶ ସରିଥିଲା। ଆଜି ଆଉ ଯେଉଁ କିଛି ଅଂଶ ରହିଯାଇଥିଲା, ଆଜି ଆମେ ସମାପ୍ତ କରିବା। କାହିଁକି ସେଇଠାରେ ଆମେ କର୍ମକାରକରେ ପାଞ୍ଚଟି ପଏଣ୍ଟ ପଢ଼ିଥିଲେ। ଆଜି ଆଉ ଯେଉଁ ପଏଣ୍ଟ ଗୁଡ଼ିକ ରହିଯାଇଛି, ସେ ପଏଣ୍ଟ ଗୁଡ଼ିକ ଆଜି ଆମେ ସରେଇବା। ତାହେଲେ କ୍ରିୟା ବିଶେଷଣ କାହାକୁ କୁହାଯାଏ? କ୍ରିୟା ବିଶେଷଣ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଇଥାଏ। 5 ନମ୍ବର ପଏଣ୍ଟରେ କ'ଣ ଅଛି ନା, ସେ କହୁଛି ବାକ୍ୟରେ ଯଦି କ୍ରିୟାକୁ ବିଶେଷିତ କରୁଥାଏ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ବାକ୍ୟରେ ଯେକୌଣସି ବାକ୍ୟ ଗୋଟେ ଆସିଲା, ସେ ବାକ୍ୟରେ ଯଦି କ୍ରିୟାପଦ ସ୍ଥାନ କ୍ରିୟାପଦକୁ ବିଶେଷିତ କରୁଥିବ, ତାହା ହେଲେ ତାହାକୁ ଆମେ କଣ କହିବା? କ୍ରିୟା ବିଶେଷଣ କହିବା। ତାହେଲେ ଏଠାରେ ହିରଣ୍ୟକ ନିର୍ଭୟରେ ରହିଲା, ହିରଣ୍ୟକ ନିର୍ଭୟରେ ରହିଲା, ଏ ରହିଲାଟା ହଉଛି ଗୋଟେ କ୍ରିୟା, ରହିଲାଟା ହଉଛି କ୍ରିୟା। ଏବଂ ଏ କ୍ରିୟାକୁ କଣ ନା ବିଶେଷିତ କିଏ କରୁଛି ନା ନିର୍ଭୟରେ। ନିର୍ଭୟ କ୍ରିୟାକୁ ଯିଏ ବିଶେଷିତ କରେ, ତାର କ୍ରିୟାକୁ କିଏ ବିଶେଷିତ କରୁଛି ନା ନିର୍ଭୟଟା ବିଶେଷିତ କରୁଛି। ଏଠି ଯୋଉ ରହିଛି ଚାଲୁଛି ଧୀରେ ଧୀରେଟା ହଉଛି ତାର କଣ ବିଶେଷିତ କରୁଛି, ନାଇଁ? ଆଉ କଣ ଧାଉଁଛି, ଏ ଯୋଉ କ୍ରିୟାପଦ ଅଛି, ଏ କ୍ରିୟାପଦକୁ ଶୀଘ୍ରଟା ହଉଛି ତାର ବିଶେଷିତ କରୁଛି। କ୍ରିୟାର ବିଶେଷିତ ଯିଏ କରୁଛି, ତା ସ୍ଥାନରେ କଣ ହବ? କ୍ରିୟା ବିଶେଷଣ ହବ। କ୍ରିୟାର ବିଶେଷଣ, କ୍ରିୟା ବିଶେଷଣ ପଦର ପ୍ରୟୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ଏଣୁକରି ନିର୍ଭୟରେ, ଧୀରେ ଧୀରେ, ଶୀଘ୍ର, ଏ ସ୍ଥାନରେ କଣ ହବ ନା ଦ୍ୱିତୀୟ ବିଭକ୍ତି ହେବ। ତାହାକୁ ଆମେ କଣ କହିବା ନା କ୍ରିୟା ବିଶେଷଣେ ଦ୍ୱିତୀୟା ବୋଲି କହିବା। ତାକୁ କଣ କହିବା? କ୍ରିୟା ବିଶେଷଣେ ଦ୍ୱିତୀୟା। ପୁଣି ଥରେ କହିଦଉଛି, ଶୁଣ। କଣ ଅଛି ନା ବାକ୍ୟରେ କ୍ରିୟାପଦକୁ ଯିଏ ବିଶେଷିତ କରୁଥାଏ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଏବଂ କ୍ରିୟା ବିଶେଷଣ ପଦର ଯେତେବେଳେ କ୍ରିୟା ବିଶେଷଣ ପଦ ପ୍ରୟୋଗ ହଉଛି, ସେ ପ୍ରୟୋଗ ସ୍ଥାନରେ କୋଉ ବିଭକ୍ତି ହେବ ନା ଦ୍ୱିତୀୟ ବିଭକ୍ତି ହେବ। ଏଣୁ କରି ତାକୁ ଆମେ କଣ କହିବା? କ୍ରିୟା ବିଶେଷଣେ ଦ୍ୱିତୀୟା ବୋଲି ଆମେ କହିବା। ଯେଉଁ ପଦର କ୍ରିୟା ସ୍ଥାନରେ ଦ୍ୱିତୀୟ ବିଭକ୍ତି ଲାଗିଲେ ତାକୁ କ୍ରିୟା ବିଶେଷଣ ଦ୍ୱିତୀୟ ବୋଲି କହିବା। ତାହେଲେ ଆମେ ଦେଖିବା ଏବେ ଉଦାହରଣକୁ ନେଇକି ଆମେ ଟ୍ରାନ୍ସଲେସନ କରିବା, ନାଇଁ? ତାହେଲେ ହିରଣ୍ୟକ ନିର୍ଭୟରେ ରହିଲା, ଏଟା ଆମ କ୍ରିୟାପଦ କିଏ ନା ରହିଲା। ତାହେଲେ କର୍ତ୍ତା ଏଠାରେ କିଏ? ହିରଣ୍ୟକ, ନାଇଁ? କର୍ତ୍ତା ନା କ୍ରିୟାପଦକୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛେ, ସେ ସମୟରେ କ୍ରିୟାରେ ଯେତେବେଳେ ଆମେ ପ୍ରଶ୍ନ କରୁଛେ, ସେ ସମୟରେ ଆମେ କାହାକୁ ପାଇଯାଉଛେ? କର୍ତ୍ତାକୁ ପାଇଯାଉଛେ। ଏଣୁକରି ହିରଣ୍ୟକ ହଉଛି କର୍ତ୍ତା ଏବଂ କ୍ରିୟାପଦ ରହିଲା ରହିଲା, ଏବଂ ଏ କ୍ରିୟାପଦକୁ ଯିଏ ବିଶେଷିତ କଲା, ତାକୁ ହିଁ କୁହାଯିବ କଣ? କ୍ରିୟା ବିଶେଷଣ ବୋଲି କୁହାଯିବ। ଏଣୁକରି ଆମେ ଟ୍ରାନ୍ସଲେସନ କରିବା, ଦେଖିବା କଣ ହବ ନା ହିରଣ୍ୟକ କଣ ହବ? ନିର୍ଭୟମ ସ୍ଥିତ। ତା ଅର୍ଥ ନା ହିରଣ୍ୟକ ନିର୍ଭୟମ ସ୍ଥିତ, ହିରଣ୍ୟକ ନିର୍ଭୟରେ ରହିଲା। ଇଏ ହଉଛି କର୍ତ୍ତା, ଇଏ ହଉଛି କ୍ରିୟା। ଏ କ୍ରିୟାର ବିଶେଷଣ ହେଇଥିବା ହେତୁ ନିର୍ଭୟ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଲା। ବୁଝା ପଡିଲା? ତାପରେ ଆମେ ଦେଖିବା ହାତୀ ଧୀରେ ଧୀରେ ଯାଉଛି। ହାତୀ ମାନେ କଣ ନା ଗଜହ। ତା ଅର୍ଥ କର୍ତ୍ତରୀ ପ୍ରଥମା, କର୍ତ୍ତା ସ୍ଥାନରେ ପ୍ରଥମା ବିଭକ୍ତି ହେଲା। ଏବଂ ତାପରେ କହୁଛି ଧୀରେ ଧୀରେ, କାର ଧୀରେ ଧୀରେ ନା ଚାଲୁଛି, ଚାଲୁଛି, ଧୀରେ ଧୀରେ ଚାଲୁଛି, କ୍ରିୟାର ବିଶେଷଣ ହେଲା। ଧୀରେ ଧୀରେ ଶବ୍ଦ ହେଲା ଧୀରମ। କଣ ହେଲା? ଧୀରମ। କଣ ଚାଲୁଛି? ଚଲତି। ତା ଅର୍ଥ ଗଜହ ଧୀରମ ଚଲତି, ହାତୀ ଧୀରେ ଧୀରେ ଯାଉଛି। ହସ୍ତି ବା ହାତୀ ବା ଗଜହ ଧୀରମ ଧୀରମ ଚଲତି ବି କରିପାରିବା, ହେଲା? ଦି ଅର୍ଥରେ ହେଇପାରିବ ସିଏ। ଆଉ କଣ ଅଛି? ହରିଣ ଶୀଘ୍ର ଧାଉଁଛି। ହରିଣ ଶୀଘ୍ର ଧାଉଁଛି, ଧାଉଁଛିଟା କଣ ଅଟେ? କ୍ରିୟାପଦ। ଏବଂ ଏ କ୍ରିୟାପଦ କର୍ତ୍ତା କିଏ ରହିଲା? ହରିଣ ରହିଲା। ତାହେଲେ ହରିଣଟା ହଉଛି କଣ? କର୍ତ୍ତା ସ୍ଥାନରେ ପ୍ରଥମା ବିଭକ୍ତି ହବ। ଇଏ ହଉଛି କ୍ରିୟାପଦ। ହେଲେ ଶୀଘ୍ରମଟା କଣ ନା କ୍ରିୟାର ବିଶେଷଣ ପଦ। ବିଶେଷଣ ସ୍ଥାନରେ କଣ ହବ? ଦ୍ୱିତୀୟ ବିଭକ୍ତି ହବ। ହେଲେ କଣ ହେଲା ନା ହରିଣ ନହେଲେ ଆମେ କରିପାରିବା ମୃଗଃ ନାଇଁ ଶୀଘ୍ରಂ ଧାବତି, ହରିଣଟି ଶୀଘ୍ର ଧାଉଅଛି। ଏଣୁକରି ହରିଣ କରିପାରିବା, ନହେଲେ ମୃଗଃ କରିପାରିବା। ମୃଗଃ ଶୀଘ୍ରಂ ଧାବତି, ହରିଣ ଶୀଘ୍ରಂ ଧାବତି। ଶୀଘ୍ରಂ, ଧୀରେ ଧୀରେ, ନିର୍ଭୟ, ଏଇଭଳିଆ ଯୋଉ ପଦ ଆସୁଛି, ସେ ସ୍ଥାନରେ କଣ ହଉଛି? ବିଶେଷଣ ପଦ। କାହାର ବିଶେଷଣ ହଉଛି ନା କ୍ରିୟାର ବିଶେଷଣ ହଉଛି। ଏବଂ ଯେଉଁଠାରେ କ୍ରିୟାର ବିଶେଷଣ ପଦ ହବ, ସେ କ୍ରିୟାର ବିଶେଷଣ ପଦ ସ୍ଥାନରେ କଣ ହବ? ଦ୍ୱିତୀୟା ବିଭକ୍ତି ହବ। ଏଣୁକରି ଆମେ କଣ ପାଇଲେ ନା ନିର୍ଭୟ ସ୍ଥାନରେ ଦ୍ୱିତୀୟା ବିଭକ୍ତି ହେଲା, ଧୀରେ ଧୀରେ ଦ୍ୱିତୀୟା ବିଭକ୍ତି ହେଲା ଏବଂ ଶୀଘ୍ର ସ୍ଥାନରେ ଦ୍ୱିତୀୟା ବିଭକ୍ତି ହେଲା। କାହିଁକି ହେଲା ନା କାରଣ କ୍ରିୟାର ବିଶେଷିତ କରୁଥିବା ହେତୁ, କ୍ରିୟାକୁ ବିଶେଷିତ କରୁଥିବା ହେତୁ ଏଣୁକରି କ୍ରିୟା ବିଶେଷିତ ସ୍ଥାନରେ କଣ ହେଇଗଲା? ଦ୍ୱିତୀୟା ବିଭକ୍ତି ହେଲା। ଏଣୁକରି ଏହାକୁ କଣ କହିବା? ଏହାକୁ କ୍ରିୟା ବିଶେଷଣେ ଦ୍ୱିତୀୟା ବୋଲି କହିବା। ନା ଅତ୍ୟନ୍ତ ସଂଯୋଗ। ଅତ୍ୟନ୍ତ ସଂଯୋଗ କହିଲେ ବ୍ୟାପ୍ତି, ବ୍ୟାପ୍ତିକି ବୁଝଉଥିବ। ବ୍ୟାପ୍ତି ଅର୍ଥ କଣ? ବ୍ୟାପ୍ତି କହିଲେ ଲମ୍ବି ରହିବା। ଲମ୍ବି ରହିବାକୁ ଆମେ ବ୍ୟାପ୍ତି କହୁଛେ। ମାନେ ଯୋଉଟା କି ଆମେ ଦେଖିବା ଗୋଟେ ମାସେ, ମାସେ ଶବ୍ଦ କଣ କହିଲେ ଏଇ ମୁହୂର୍ତ୍ତ କି ନା? ମାସେ କହିଲେ ଦିନ ଦିନ ହେଇକି 30 ଦିନ ଏମିତି, ତା ଅର୍ଥ ବ୍ୟାପିକି ଲମ୍ବିକି ରହିଅଛି। ଏଣୁକରି ତାକୁ କହିବା ବ୍ୟାପ୍ତି ଅର୍ଥରେ ବୁଝେଇବା। ବୁଝା ପଡିଲା? ଏଣୁକରି ବ୍ୟାପ୍ତ କହିଲେ ଲମ୍ବି ରହିଥିବା ଯୋଉ ସମୟ ସୀମା କି ନହେଲେ ରାସ୍ତା ହଉ କିମ୍ବା ସମୟ ହଉ, ତା ଅର୍ଥ କଣ? ଲମ୍ବି ରହିଥିବାକୁ ବ୍ୟାପ୍ତ ଅର୍ଥରେ ବୁଝାଯାଏ। ଏଣୁକରି ସେ କହୁଛି ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ଯଦି ବୁଝଉଥିବ, କାହା କାହାକୁ ବୁଝଉଥିବ ନା କାଳକୁ ବୁଝଉଥିବ, ନହେଲେ ମାର୍ଗକୁ ବୁଝଉଥିବ। କାଳ କହିଲେ କଣ? ସମୟ। ଏବଂ ମାର୍ଗ କହିଲେ ରାସ୍ତା, ନଦୀ ହଉ, ପର୍ବତ ହଉ କିମ୍ବା ପାହାଡ଼ ହଉ କି ନହେଲେ ରାସ୍ତା ହଉ, ଏସବୁ ଗୁଡ଼ିକୁ କଣ କୁହାଯିବ ନା ଲମ୍ବି ରହୁଛି। ରାସ୍ତାଟା ଯେ ଏଇଠି ଛିଡି ଯାଇଛି ଆମେ କହିବାନି, ରାସ୍ତା ଲମ୍ବି ରହିଛି। ଯୋଉ ଜାଗାରେ ବ୍ୟାପ୍ତ ଅର୍ଥରେ ବୁଝଉଥିବ, ତା ଅର୍ଥ ଲମ୍ବି ରହିଥିବ ଯୋଉ ଜାଗାରେ, ତା ଅର୍ଥ କାଳବାଚକ ହେଇଥିବ ନହେଲେ ମାର୍ଗବାଚକ ହେଇଥିବ ବୋଲି କୁହାଯାଏ। ସେ ଯୋଉ କାଳବାଚକ ହେଇଥିଲେ ସମୟକୁ ନିର୍ଦ୍ଧାରଣ କରାଯାଉଛି, ମାର୍ଗବାଚକ କହିଲେ କିନି ଯୋଉଟା କି ରାସ୍ତା, ପର୍ବତ, ନଦୀ ଏଗୁଡ଼ିକୁ ଯୋଉ କହୁଛୁ ଆମେ ଲମ୍ବି ରହିଥିବାକୁ, ତାହେଲେ ମାର୍ଗବାଚକ କୁହାଗଲା। କାଳବାଚକ ଆଉ ଗୋଟେ ହଉଛି ମାର୍ଗବାଚକ। କାଳବାଚକରେ କଣ ହଉଛି? ମାସ, ବର୍ଷ ଏମିତି ଯୋଉ କହୁଛେ ଆମେ ସେଟାକୁ। ଏବଂ ମାର୍ଗବାଚକ ମାନେ କୋଷେ କୋଷେ ହେଲା ଲମ୍ବି, 7 କୋଶ, 10 କୋଶ କି ନହେଲେ 7 କିଲୋମିଟର, 8 କିଲୋମିଟର ଯୋଉ କହୁଛୁ ଆମେ, ସେଇଭଳିଆ ଅର୍ଥରେ ବୁଝିଲେ ମାର୍ଗବାଚକ ବୁଝେଇଲା। ହେଲା, କାଳବାଚକ ଓ ମାର୍ଗବାଚକ ଶବ୍ଦରେ ଦ୍ୱିତୀୟା ବିଭକ୍ତି ହୁଏ। ଯୋଉଠି କାଳବାଚକ ଶବ୍ଦଟି ଆସିବ, ସେଇ ସ୍ଥାନରେ ବା କିମ୍ବା ମାର୍ଗବାଚକ ସ୍ଥାନରେ ଦ୍ୱିତୀୟା ବିଭକ୍ତି ହେବ। ଏଣୁକରି ଏହାକୁ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ବୋଲି କୁହାଯାଏ। କଣ ବୋଲି କୁହାଯାଏ? ବ୍ୟାପ୍ତାର୍ଥେ ଦ୍ୱିତୀୟା ବୋଲି କୁହାଯାଏ। ଆମେ ଉଦାହରଣ ଦେଖିକି ବୁଝିଯିବା ନା ମୁଁ ମାସେ ହେଲା ବ୍ୟାକରଣ ପଢୁଛି। ମୁଁ ମାସେ ହେଲା ବ୍ୟାକରଣ ପଢୁଛି। ଏଠାରେ ପଢୁଛିଟା କଣ ନା କ୍ରିୟାପଦ ରହିଲା। ଇଏ ହଉଛି କଣ? କ୍ରିୟାପଦ। ଏବଂ ମୁଟା ହଉଛି ସଦାବେଳେ କଣ? କର୍ତ୍ତା ପଦ ରହିଲା। କଣ ପଢୁଛି? ଏଟା କର୍ମଟା ହଉଛି ତାର ବ୍ୟାକରଣ। ତା ଅର୍ଥ ଏଇଟା ହଉଛି ବ୍ୟାକରଣଟା ହଉଛି ତାର କର୍ମପଦ। ହେଲେ ଇଏ ଯୋଉ ରହିଲା ମାସେ ହେଲା, ମାସେ ହେଲା, ଏ ମାସେ ହେଲାଟା ହଉଛି କଣ? ବ୍ୟାପ୍ତି ଅର୍ଥକୁ ବୁଝାଉଛି। ଦିନେ ପଢୁଛି କି 2 ଦିନ ପଢିଲା କି 3 ଦିନ, ତା ଅର୍ଥ ମାସ ଧରି, ତା ଅର୍ଥ ଲମ୍ବି ରହିଛି, ବ୍ୟାପ୍ତ ଅର୍ଥରେ ବୁଝାଉଛି। ଏଣୁକରି ବ୍ୟାପ୍ତି ଅର୍ଥ, ତା ଅର୍ଥ ବ୍ୟାପ୍ତ ହେଲା ମାସେ ହେଲା, ମାସେ ପର୍ଯ୍ୟନ୍ତ କଣ କରୁଛି? ବ୍ୟାକରଣ ପଢୁଛି। ତା ଅର୍ଥ ଏଇ ସ୍ଥାନଟା ହଉଛି ବ୍ୟାପ୍ତି ଅର୍ଥକ ସ୍ଥାନ। କାଳବାଚକ ୱିଥ୍ ବ୍ୟାପ୍ତି ଅର୍ଥ, ବ୍ୟାପ୍ତି ଅର୍ଥରେ ବୁଝାଉଛି। କାଳବାଚକର ବ୍ୟାପ୍ତି ଅର୍ଥରେ କଣ ନା ମାସେ ହେଲା ପଢୁଛି। ଏଣୁକରି ଆମେ ଦେଖିବା ଏଇ ସ୍ଥାନରେ କଣ ହବ? ବ୍ୟାପ୍ତ୍ୟାର୍ଥେ ଦ୍ୱିତୀୟା ହବ। ବୁଝା ପଡିଲା? ବ୍ୟାପ୍ତାର୍ଥେ କଣ ହେଇଯିବ? ଦ୍ୱିତୀୟା ହବ। ତାହେଲେ କଣ ହବ? ମୁଁ ମାନେ କଣ? ଅହମ। ମାସେ ହେଲା, ତା ଅର୍ଥ ଏଇଟା କଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଲେ ମାସରେ କଣ ହବ? ମାସମ। ମାସମ ନାଇଁ, ମାସମ ହେଲା। ତାହେଲେ କଣ ହେଲା? ବ୍ୟାକରଣ, ବ୍ୟାକରଣମ ପଢୁଛି, ପଠାମି। ଅହಂ ମାସମ ବ୍ୟାକରଣମ ପଠାମି। ମୁଁ ମାସେ ହେଲା ବ୍ୟାକରଣ ପଢୁଛି। ତା ଅର୍ଥ ଏଠାରେ ବ୍ୟାପ୍ତି ଅର୍ଥକ ବୁଝାଉଥିବା ହେତୁ ମାସ ସ୍ଥାନରେ ଦ୍ୱିତୀୟା ବିଭକ୍ତି ହେଲା। ଏହାକୁ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ବୋଲି କୁହାଯାଏ।
ବୁଝା ପଡିଲା? ଆମେ ଦେଖିବା, ଇଏ ହଉଛି କାଳବାଚକ ପଳେଇଲା। ଆମେ ମାର୍ଗବାଚକ ଦେଖିବା। ପର୍ବତଟି କୋଷେ ବ୍ୟାପୀ ରହିଅଛି। ଏଟା ତ ଆମେ ଜାଣୁଛେ ରହିଛି କ୍ରିୟାପଦ। ଏଇଟା ହଉଛି ପର୍ବତଟି କଣ କର୍ତ୍ତାପଦ। ତାହେଲେ ଏଇଟା କଣ ହଉଛି? କୋଷେ ବ୍ୟାପୀ ହଉଛି, ଇଏ ହଉଛି ବ୍ୟାପକ ଅର୍ଥରେ ବୁଝେଇଲା। ଏବଂ କୋଉ ବ୍ୟାପକ ଅର୍ଥରେ ବୁଝେଇଲା? ମାର୍ଗବାଚକ ଅର୍ଥରେ ବ୍ୟାପକ ଅର୍ଥ ବୁଝେଇଲା, ନାଇଁ? ତାହେଲେ ଆମେ ଦେଖିବା ଏବେ କଣ ହଉଛି ନା ପର୍ବତ କଣ ହେଲା? କ୍ରୋଶମ। କ୍ରୋଶମ କୋଷ ହେଲା ବେତେ କ୍ରୋଶମ ସ୍ଥାନରେ ଦ୍ୱିତୀୟା ବିଭକ୍ତି ହେଲା ବର୍ତ୍ତତେ। ତା ଅର୍ଥ ପର୍ବତ କ୍ରୋଶମ ବର୍ତ୍ତତେ, ପର୍ବତଟି କୋଷେ ବ୍ୟାପୀ ରହିଅଛି, ପର୍ବତଟି କୋଷେ ପର୍ଯ୍ୟନ୍ତ ବ୍ୟାପୀ ରହିଅଛି। ଏଣୁକରି ପର୍ବତ କ୍ରୋଶମ ବର୍ତ୍ତତେ ମାର୍ଗବାଚକ ଅର୍ଥରେ ବା ମାର୍ଗବାଚକ ହେତୁ କଣ ହେଇଛି? ୟା ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଲା। ଆମର କଣ କହୁଛି ସିଏ? ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥକୁ ବୁଝଉଥିବ, ସେ କଣ ହେଇଥିବ? କାଳବାଚକ ହେଇଥିବ କିମ୍ବା ମାର୍ଗବାଚକ ହେଇଥିବ। ତାହେଲେ ସେ କାଳବାଚକ କିମ୍ବା ମାର୍ଗବାଚକ ସ୍ଥାନରେ କଣ ହବ? ଦ୍ୱିତୀୟ ବିଭକ୍ତି ହବ। ଏଇ ଦ୍ୱିତୀୟ ବିଭକ୍ତିକୁ ଆମେ କଣ କହୁଛେ? ବ୍ୟାପ୍ତ୍ୟାର୍ଥେ ଦ୍ୱିତୀୟ ବୋଲି କହୁଛେ। ତା ଅର୍ଥ ବ୍ୟାପି ରହିଥିବା ହେତୁ, ଲମ୍ବି ରହିଥିବା ହେତୁ ସେଇ ସ୍ଥାନରେ କଣ ହବ? ଦ୍ୱିତୀୟ ବିଭକ୍ତି ହବ। ଏଣୁକରି ମାସେ ହେଲା, ଏ ମାସେ ହେଲା ସ୍ଥାନରେ କଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ଏବଂ କୋଷେ ବ୍ୟାପୀ ଯୋଉ ଅଛି, ଏ କୋଷେ ବ୍ୟାପୀ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଲା। ବୁଝା ପଡିଲା? ଆମେ 7 ନମ୍ବର ଦେଖିବା ନାଇଁ? 7 ନମ୍ବରରେ କଣ ଦେଇଛି? ଅନୁ, ପ୍ରତି, ପରି ପ୍ରଭୃତି କେତେକ ଉପସର୍ଗ ସ୍ୱତନ୍ତ୍ର ପଦ ରୂପେ ବ୍ୟବହୃତ ହୋଇ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପରିପ୍ରକାଶ କରୁଅଛି। ଏହାକୁ କର୍ମ ପ୍ରବଚନୀୟ ବୋଲି କୁହାଯାଏ। କଣ ବୋଲି କୁହାଯାଏ? କର୍ମ ପ୍ରବଚନୀୟ ବୋଲି କୁହାଯାଏ। କର୍ମ ପ୍ରବଚନୀୟ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ଆମେ ଦେଖିବା ଯେ ଯୋଉ ଉପସର୍ଗ ରହିଲା, ଉପସର୍ଗ 22ଟି ଉପସର୍ଗ ଭିତରୁ ଏ ତିନୋଟି ଉପସର୍ଗକୁ ଆମେ ମନେ ରଖିବା। କଣ କଣ ନା ଅନୁ, ପ୍ରତି, ପରି ଉପସର୍ଗ। ଏ ଯଦି ଯେଉଁ ଜାଗାରେ, ଯେଉଁ ବାକ୍ୟରେ ଏ ତିନୋଟି ଉପସର୍ଗ ଅନ୍ତର୍ଭୁକ୍ତ ହୋଇ ସ୍ୱତନ୍ତ୍ର ଅର୍ଥ ପରିପ୍ରକାଶ କରୁଥାଏ, ତାହେଲେ ତାହାକୁ କର୍ମ ପ୍ରବଚନୀୟ ବୋଲି କୁହାଯାଏ। ବୁଝା ପଡିଲା? ଯଦି କିଏ କିଏ ଲାଗିଥିବ ନା ଅନୁ ଲାଗିଥିବ, ପ୍ରତି ଲାଗିଥିବ, ପରି ଲାଗିଥିବ। ଏ ଯଦି ଏ ଉପସର୍ଗ ଗୁଡ଼ିକ ସ୍ୱତନ୍ତ୍ର ଅର୍ଥ ପରିପ୍ରକାଶ କରୁଛି, ତାହେଲେ ସେ ସ୍ୱତନ୍ତ୍ର ଅର୍ଥ ଯଦି ପରିପ୍ରକାଶ କଲା, ତାହାକୁ କୁହାଯିବ କର୍ମ ପ୍ରବଚନୀୟ କୁହାଯିବ। ଏବଂ କର୍ମ ପ୍ରବଚନୀୟ ସ୍ଥାନରେ କଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେବ। ଆମେ ଦେଖିବା, ଉଦାହରଣ ଦେଖିଲେ ଆମେ ଜାଣିପାରିବା, ନାଇଁ କି? ସେ କହୁଛି ମନୁଷ୍ୟମାନେ ଦେବତାଙ୍କ ଠାରୁ ନିକୃଷ୍ଟ। କଣ କହିଲା? ମନୁଷ୍ୟମାନେ ଦେବତାଙ୍କ ଠାରୁ ନିକୃଷ୍ଟ। ଏଠାରେ ମନୁଷ୍ୟମାନେ ମାନେ କଣ ନା ବହୁବଚନ ଅଛି, ନାଇଁ କି? ବହୁବଚନ ଅଛି। ବହୁବଚନ କଣ? ମାନବାହା। ମାନବାହା। ଦେବତାଙ୍କ ଠାରୁ ଦେବାନ। ମାନବାହା ଦେବାନ ନିକୃଷ୍ଟ। ଏଠାରେ ଏଇ ଯୋଉ ନିକୃଷ୍ଟ ଶବ୍ଦ ଲାଗିବା ଜାଗାରେ କଣ ଲେଖା ହେଇଛି? ମାନବାହା ଦେବାନ ଅନୁ। ମାନବାହା ଦେବାନ ଅନୁ, ମାନବାହା ଦେବାନ ଅନୁ ନା ତ ଏଇଠାରେ ନିକୃଷ୍ଟ ଶବ୍ଦ ଯୋଗରେ ଅନୁ ଲାଗିଲା। ଅନୁ ଅର୍ଥ ଆମେ ଜାଣୁଛେ, ଅନୁ କହିଲେ ପଛରେ, ଅନୁ କହିଲେ ପଛରେ। ଏ ପଛରେ ଆ ଯୋଉ ଶବ୍ଦଟି ଅଛି, ପଛରେ ନ କହିକି ନିକୃଷ୍ଟ ଅର୍ଥକୁ ପରିପ୍ରକାଶ ପାଇଲା। ବୁଝା ପଡିଲା? ତା ଅର୍ଥ ତାର କଣ ହେଇଛି ନା ପଦର ବ୍ୟବହାରରେ ଗୋଟିଏ ସ୍ୱତନ୍ତ୍ର ଅର୍ଥ ପରିପ୍ରକାଶ ପାଇଲା। ଅନୁ କହିଲେ ପଛରେ ହବା କଥା, କିନ୍ତୁ ପଛରେ ନ ହୋଇ ସେ କଣ ହେଇଗଲା? ନିକୃଷ୍ଟ ହେଇଗଲା। ଏଣୁକରି ଏଇଭଳି ଯଦି ମନେକର ସ୍ୱତନ୍ତ୍ର ଅର୍ଥ ପରିପ୍ରକାଶ କରୁଥାଏ, ତାହେଲେ ତାକୁ କଣ କହିବା? କର୍ମ ପ୍ରବଚନୀୟ ବୋଲି କୁହାଯିବ। ଏଣୁକରି କର୍ମ ପ୍ରବଚନୀୟ ଯଦି ହେଲା, ତାହେଲେ ତାର କଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେବ। ଏଣୁକରି ଦେବାନ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଇଛି, ମାନବାହା ଦେବାନ ଅନୁ। ବୁଝା ପଡିଲା? ତେଣୁକରି ମାନବାହା ଦେବାନ ଅନୁ, ଏ ନିକୃଷ୍ଟ ଶବ୍ଦ ଯୋଗରେ ଅନୁ ପ୍ରୟୋଗ ହେଇଛି, ଏହାକୁ କର୍ମ ପ୍ରବଚନୀୟ ବୋଲି କୁହାଯାଏ। ଏବଂ ଦ୍ୱିତୀୟ ଦେଖିବା ଆମେ, ଗରିବକୁ ଦୟା କର, ନାଇଁ କି? ତାହେଲେ ଗରିବକୁ ଦୟା କର ବୋଲେ କଣ ହେଲା? ଦୀନମ ପ୍ରତି। ପ୍ରତି କହିଲେ ଆଡକୁ, ନାଇଁ କି?
ଆମେ ବୁଝେ ପ୍ରତି କହିଲେ ଆଡକୁ ବୁଝେ, କିନ୍ତୁ ଏଠାରେ ପ୍ରତିର ଅର୍ଥ ଭିନ୍ନ ହେଇଗଲା। ଦୀନମ ପ୍ରତି ଗରିବ ଆଡକୁ ନ ବୁଝେ ନା ଗରିବକୁ, ଏମିତି ବୁଝିଲେ ହେଲା। ଦୀନମ ପ୍ରତି ଦୟାମ କୁରୁ, ଏଇ ଅର୍ଥରେ ବୁଝିଲେ। ଦୀନମ ପ୍ରତି ଦୟାମ କୁରୁ, ତା ଅର୍ଥ ପରିବର୍ତ୍ତନ ହେଇଗଲା। ତାପରେ ଆମେ ଦେଖିବା ପରି ନା ମାଳି ଗଛକୁ ଗଛ ପାଣି ଦେଉଛି। ମାଳାକାର, ମାଳାକାର କଣ? ଗଛକୁ ଗଛ, ବୃକ୍ଷಂ ବୃକ୍ଷଂ କଣ କରୁଛି? ପାଣି ଦେଉଅଛି। ପରିସିଞ୍ଚତି ହେଲା। ମାଳାକାର ବୃକ୍ଷಂ ବୃକ୍ଷಂ ପରିସିଞ୍ଚତି। ଏଠାରେ ପାଣି ଦେଉଛି ଶବ୍ଦଟି ରହିଲା ନାହିଁ, ପରିସିଞ୍ଚତି ରହିଲା। ତା ଅର୍ଥ ତାର ପରି ଯୋଉ ଲାଗିଗଲା, ପରିର ଯେତେବେଳେ ପରି ଉପସର୍ଗ ଲାଗିଯାଉଛି ତାହେଲେ ତାର ସ୍ୱତନ୍ତ୍ର ଅର୍ଥ ପରିପ୍ରକାଶ ହେଇଯାଉଛି। ଏଣୁକରି ପରିର ଯୋଗରେ କଣ ହେଇଯାଇଛି? ବୃକ୍ଷମ ବୃକ୍ଷମ ଦ୍ୱିତୀୟ ବିଭକ୍ତି ହେଇଛି, ନାଇଁ? ତାହେଲେ ମାଳାକାର ବୃକ୍ଷମ ବୃକ୍ଷମ ପରିସିଞ୍ଚନ୍ତି। ତା ଅର୍ଥ ଏହାକୁ ଆମେ କଣ କହିବା? କର୍ମ ପ୍ରବଚନୀୟ କହିବା। କର୍ମ ପ୍ରବଚନୀୟ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦେଖିବା 8 ନମ୍ବର ପଏଣ୍ଟରେ ସେ କହୁଛି କେତେକ ଧାତୁର ପ୍ରୟୋଗରେ ଯେତେବେଳେ ପ୍ରୟୋଗ ହଉଛି ସେଠି କଣ ହଉଛି ନା ଦୁଇଟି ଲେଖାଏଁ କର୍ମ ଦେଖିବାକୁ ମିଳିଥାଏ। ଏବଂ ସେ ଯୋଉ ଦୁଇଟି କର୍ମ ଆସୁଛି, ଯୋଉ ଦୁଇଟି କର୍ମ ଆସୁଛି, ସେ କର୍ମ ଆସୁଥିବା ଯୋଉ ଯୋଉ ଧାତୁ ଗୁଡ଼ିକ ଲାଗୁଛି, ସେ ଧାତୁ ଗୁଡ଼ିକ କୋଉ କୋଉ ଧାତୁ ନା ଦୁହୁ ନି ଦଣ୍ଡ। ଦୁହୁ ନି ଦଣ୍ଡ ଧାତୁ ହଉଛି ଦ୍ୱିକର୍ମକ ଧାତୁ। କି ଧାତୁ? ଦ୍ୱିକର୍ମକ ଧାତୁ। ଦୁଇ ଯେତେବେଳେ ଏ ଧାତୁ ଲାଗିବ ସେତେବେଳେ ଦୁଇଟି ଲେଖା କର୍ମ ଆସିବ, ଏଣୁକରି ୟାକୁ ଦ୍ୱିକର୍ମକ ବୋଲି କୁହାଯାଏ। ଏଣୁକରି ଏହି ଧାତୁ ପ୍ରୟୋଗରେ ଗୌଣ କର୍ମ ଠାରେ ଅନ୍ୟ କାରକ ସ୍ଥାନରେ କର୍ମ ସଂଜ୍ଞା ମଧ୍ୟ ହୋଇଥାଏ। ତା ଅର୍ଥ ଗୌଣ କର୍ମ ଠାରେ କର୍ମ ସଂଜ୍ଞା ହେଇଥାଏ ଏବଂ ମୁଖ୍ୟ କର୍ମ ସ୍ଥାନରେ ମଧ୍ୟ କଣ ହେଇଥାଏ? କର୍ମ ସଂଜ୍ଞା ହେଇଥାଏ। ଏଠାରେ ସେ କହୁଛି ଗୌଣ କର୍ମରେ ମଧ୍ୟ କଣ ହବ ନା ଦ୍ୱିତୀୟ ବିଭକ୍ତି ହେବ। ଏହାକୁ ଆକୁ କଣ କୁହାଯାଏ? ଅକଥିତଞ୍ଚ ସୂତ୍ରରେ କର୍ମ କୁହାଯାଏ। ତାହେଲେ ଆମେ ଦେଖିବା ଏଇଟା କଣ ଅଛି? ଗୌଡ଼ ଗାଈ ଠାରୁ କ୍ଷୀର ଦୁହୁଁଛି। ତାର ତ ଦୁହିଁବାଟା ହଉଛି କଣ? ଦୁହ ଧାତୁ ହେଲା କି ନାହିଁ? ଦୁହ ଧାତୁ ହେଲା। ଏଣୁକରି ଏ ଦୁହ ଧାତୁ ଯୋଉ ଅଛି, ଏ କ୍ରିୟାପଦଟି ହଉଛି ଦ୍ୱିକର୍ମକ କ୍ରିୟା। କି ଆମେ ଦେଖିଲେ ଏଠି ଦ୍ୱିକର୍ମକ ହେଲେ ଦ୍ୱିକର୍ମକ ମାନେ କଣ ନା ଦୁଇଟି କର୍ମ। ତାହେଲେ ଦୁଇଟି କର୍ମ କଣ? ଯୋଉ କର୍ମ ରହିଲା ନା କର୍ମ ହଉଛି ଦି ଭାଗରେ ବିଭକ୍ତ। କଣ କଣ ନା ଗୋଟିଏ ହଉଛି ଗୌଣ କର୍ମ ଏବଂ ଅନ୍ୟଟି ହଉଛି କଣ? ମୁଖ୍ୟ କର୍ମ। ମୁଖ୍ୟ କର୍ମ କଣ ରହିଲା? ଗୋଟେ ହଉଛି ଗୌଣ କର୍ମ ଆଉ ଗୋଟେ ହଉଛି ମୁଖ୍ୟ କର୍ମ। ଏ ଯୋଉ ମୁଖ୍ୟ କର୍ମ ରହିଲା, ଏ ମୁଖ୍ୟ କର୍ମଟା କେଉଁଠି ଲାଗିଥାଏ ନା କ୍ରିୟାର ପାଖରେ ମୁଖ୍ୟ କର୍ମ ଲାଗିଥାଏ ଏବଂ ମୁଖ୍ୟ କର୍ମକୁ ଲାଗିକି କଣ ଲାଗିଥାଏ? ଗୌଣ କର୍ମ ବସିଥାଏ। ତା ଅର୍ଥ ଏଠାରେ ହଉଛି ଦୁହିଁବାଟା ହଉଛି ଗୋଟେ କଣ କ୍ରିୟା, ଗୌଡ଼ଟା ହଉଛି କର୍ତ୍ତା। ଗୌଡ଼ଟା ହଉଛି କଣ? କର୍ତ୍ତା। ଏ ଯୋଉ ଦୁହିଁବାଟା ହଉଛି କଣ ନା ଦୁହିଁବାଟା କି ପ୍ରକାର ଧାତୁ? ଦ୍ୱିକର୍ମକ ଧାତୁ। କଣ ଦ୍ୱିକର୍ମକ ଧାତୁ? କର୍ମ ତାର ଦୁଇଟି। କଣ କଣ ବାହାରିଲା? ଗୋଟିଏ ହଉଛି କ୍ଷୀର ଆଉ ଗୋଟେ ହଉଛି କଣ? ଗାଈ ଠାରୁ। ଦିଟା କର୍ମ ରହିଲା। ଏ ଦିଟା କର୍ମ ଭିତରେ ଆମେ ପ୍ରଥମେ ଦେଖିବା କୋଉଟା କୋଉ କର୍ମ। କ୍ରିୟାକୁ ଯୋଉଟା ଲାଗିକି ଅଛି ସେଟାକୁ କଣ କୁହାଯିବ? ସେଟା ହଉଛି ମୁଖ୍ୟ କର୍ମ ବୋଲି କୁହାଯାଏ। ସେଟା କଣ କୁହାଯିବ? ମୁଖ୍ୟ କର୍ମ। ଏବଂ ଏ ଯୋଉ କର୍ମପଦକୁ ଯୋଉ ଲାଗିକି ରହିଥାଏ ତାକୁ କଣ କୁହାଯିବ ନା ଗୌଣ କର୍ମ କୁହାଯାଏ। ତାହେଲେ ଆମେ ଦୁଇଟି କର୍ମ ପାଇଲେ ନା କଣ କଣ ପାଇଲେ? ଗୋଟେ କ୍ଷୀର ଆଉ ଗୋଟେ ଗାଈ ଠାରୁ। ତାର ଗାଈ ଠାରୁ କ୍ଷୀର। ତା ଅର୍ଥ ଏଇ ଯୋଉ ସେ କହୁଛି ଏ ଯୋଉ ଦୁହିଁବା ବା ଦୁହ ଧାତୁ ଅଛି, ଏ ଦୁହ ଧାତୁ ଯୋଗରେ ଦୁଇଟି କର୍ମ ହେଇଥାଏ। ଏଣୁକରି ସେ ଗୌଣ କର୍ମ ସ୍ଥାନରେ କଣ ହବ? ଦ୍ୱିତୀୟ ବିଭକ୍ତି ହବ। ତେଣୁକରି ଆମେ ତ ଜାଣିଛେ କ୍ଷୀର ସ୍ଥାନରେ କର୍ମ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୁଏ, କିନ୍ତୁ ଆକୁ କଣ ହଉଛି ନା ଗୌଣ ସ୍ଥାନରେ ମଧ୍ୟ ଦ୍ୱିତୀୟ ବିଭକ୍ତି। ଏଣୁକରି ସଂସ୍କୃତ ବାକ୍ୟରେ କଣ କୁହାଯାଏ? ଅକଥିତଞ୍ଚ ସୂତ୍ର ଦ୍ୱାରା କର୍ମ ହୋଇଅଛି, କର୍ମ କୁହାଯାଏ। ଏଣକୁ ମଧ୍ୟ କଣ କୁହାଯାଏ? କର୍ମ। ତାହେଲେ ଆମେ ଦେଖିବା ଟ୍ରାନ୍ସଲେସନ କରି। ଗୋପାଳ ଗାଈ ଠାରୁ କଣ ହବ?
ଗାಂ। ତାର କଣ ହେଲା? ଗୋପାଳ ଗାଂ କଣ ହବ? ଦୁଗ୍ଧମ, ଦୁଗ୍ଧମ, ଦୁଗ୍ଧମ ଦୁଗ୍ଧି। ଗୋପାଳ ଗାଈ ଠାରୁ କ୍ଷୀର ଦୁହୁଁଛି। ଗୋପାଳ ଗାଂ ଦୁଗ୍ଧಂ ଦୁଗ୍ଧି। ତା ଅର୍ଥ ଦୁହୁଁ ଅଛି। ଦୁହୁଁ ଅଛି, କିଏ ଦୁହୁଁଛି? ଗଉଡ଼ ଦୁହୁଁଛି। କାହା ଠାରୁ? ଗାଈ ଠାରୁ। କଣ ଦୁହୁଁଛି? କ୍ଷୀର ଦୁହୁଁଅଛି। ହେଲେ ଏଠାରେ କର୍ମ ଦୁଇଟି ଅଛି। ତା ଅର୍ଥ ଏ କର୍ମ କଣ ନା ଦ୍ୱିକର୍ମକ ଧାତୁ ଯୋଗରେ ଦୁଇଟି କର୍ମ ଲାଗିଛି, ଗୋଟେ ହେଲା ଗୌଣ କର୍ମ ଏବଂ ଆଉ ଗୋଟେ ହେଉଛି ମୁଖ୍ୟ କର୍ମ। ଏଣୁକରି ଗୌଣ ସ୍ଥାନ ମଧ୍ୟ କଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ବୁଝା ପଡିଲା? ତାପରେ ଆମେ ଦେଖିବା ଦ୍ୱିତୀୟ ନମ୍ବର, କୃଷକ ଛେଳିଟିକୁ ଗାଁକୁ ନେଉଛି, ନାଇଁ? କୃଷକ ଛେଳିଟିକୁ ଗାଁକୁ ନେଉଛି। ତାହେଲେ ଏଇଟା କଣ ହେଲା? କି ଧାତୁ ହେଲା? ଏଇଟା ନି ଧାତୁ ହେଲା। ଏଟା ଆମେ ଦୁ ଧାତୁ ପଳେଇଲା, ଏବାର ହେଲା ନି। ନି, ନି ଅର୍ଥ ନେଉଅଛି, ନାଇଁ? ନି ଧାତୁ। ତା ଅର୍ଥ କୃଷକ, କୃଷକ କଣ? ଛେଳିଟିକୁ, ଛେଳି ମାନେ କଣ? ଅଜା, ଅଜାମ କଣ କରୁଛି? ଗ୍ରାମକୁ, ଗ୍ରାମମ, ଗ୍ରାମମ କଣ କରୁଛି? ନୟତି, ନୟତି। ତା ଅର୍ଥ ହେଇଗଲା କୃଷକ ଅଜାମ ଗ୍ରାମମ ନୟତି। କୃଷକ ଛେଳିକୁ ଗାଁକୁ ନେଉଛି, ନାଇଁ? ଛେଳିଟିକୁ ଗାଁକୁ ନେଉଛି। ତା ଅର୍ଥ ଏ ନୟତି, ଯୋଉ ନୟତି କ୍ରିୟାପଦ ଅଛି, ଏ କ୍ରିୟାପଦ ଦୁଇଟି, ଗୋଟେ ହେଲା ଗୌଣ କର୍ମ, ଗୋଟିଏ ହେଲା ମୁଖ୍ୟ କର୍ମ, ଏବଂ କୃଷକ ହଉଛି କଣ? କର୍ତ୍ତା। ଏଣୁକରି ଅଜାମ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଲା। ହେଲା। ତାପରେ ଦେଖିବା, ବିଚାରପତି ଚୋରକୁ 100 ଟଙ୍କା ଦଣ୍ଡ ଦେଉଛନ୍ତି, ନାଇଁ? ତାହେଲେ ଦେଖିବା ବିଚାରପତି ହିଁ, ନାଇଁ? ଚୋରମ ଶତମ ଦଣ୍ଡୟତି। କଣ ହେଲା? ବିଚାରପତି ଚୋରମ ଶତମ ଦଣ୍ଡୟତି। ତା ଅର୍ଥ ବିଚାରପତି ଚୋରକୁ 100 ଟଙ୍କା ଦଣ୍ଡ ଦଉଛି। ତାହେଲେ ଆମେ କଣ ପାଇଲେ? ଦଣ୍ଡ ଧାତୁ ପାଇଲେ, ନାଇଁ? ଦଣ୍ଡ ଧାତୁ ଅନୁସାରେ ନା କଣ ହେଇଛି? ଦ୍ୱିକର୍ମ ହେଇଛି, ଗୋଟେ ଶତମ ଆଉ ଗୋଟେ ହଉଛି ଚୋରମ। ତା ଅର୍ଥ ଦ୍ୱିକର୍ମ ଏବଂ ଚୋରଟା ହଉଛି କଣ? ଗୌଣ କର୍ମ। ଚୋରମ, ଚୋରମଟା ହଉଛି କଣ? ଶତମ ଦଣ୍ଡୟତି। ତା ଅର୍ଥ ବିଚାରପତି ଚୋରମ ଶତମ ଦଣ୍ଡୟତି। ଏଠାରେ କଣ ଅଛି? ଗୌଣ କର୍ମ ସ୍ଥାନ ଦ୍ୱିତୀୟ ବିଭକ୍ତି ହୋଇଛି। ବୁଝା ପଡିଲା? ତା ଅର୍ଥ ଦଣ୍ଡ ଧାତୁ ଅନୁସାରେ କଣ ହେଲା ନା ଏମାନଙ୍କର ଗୌଣ କର୍ମ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଲା। ତାହେଲେ ଦୁହୁ ନି ଦଣ୍ଡ ଧାତୁ ହଉଛି ଦ୍ୱିକର୍ମକ ଧାତୁ। ତେଣୁକରି ଏ ଦ୍ୱିକର୍ମକ ଧାତୁ ଯୋଗରେ କଣ ହେଇଛି? କର୍ମ ସ୍ଥାନରେ, ଗୌଣ କର୍ମ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୋଇଅଛି, ନାଇଁ? ଗୌଣ କର୍ମ ସ୍ଥାନରେ କଣ ହେଇଛି? ଦ୍ୱିତୀୟ ବିଭକ୍ତି ହେଇଛି। ତେଣୁକରି ଏଠାରେ ଯୋଉ ଗୌଣ କର୍ମ ରହିଲା, ଏ ଗୌଣ କର୍ମ କୋଉଟା କୋଉଟା ରହିଲା ଗୌଣ କର୍ମ? ନା ଗୌଣ କର୍ମ ରହିଲା ଗାମ ଏବଂ ଅଜାମ ଆଉ କଣ? ଚୌରମ। ଏ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଇଛି। ତାହେଲେ ବୁଝା ପଡିଲା? ତାହେଲେ 9 ନମ୍ବର ଦେଖିବା। ସର୍ବତଃ, ପରିତଃ, ଅଭିତଃ, ଉଭୟତଃ, ଉପର୍ଯୁପରି, ଅଧାଦି, ଅଧୋଧଃ, ଅନ୍ତରା, ଅନ୍ତରେଣ, ଧିକ୍, ଯାବତ, ବିନା, ଋତେ, ସମୟା, ନିକଷା, ହା, ଦକ୍ଷିଣେନ, ଉତ୍ତରେଣ କେତେକ ଅବ୍ୟୟ ଯୋଗରେ କଣ ହେଇଥାଏ? ଦ୍ୱିତୀୟା ବିଭକ୍ତି ହେଇଥାଏ। ଏଇ ଯୋଉ ଗୁଡ଼ିକ ଲାଗିବ, ଏ ଗୁଡ଼ିକ ସ୍ଥାନରେ କଣ ହବ ନା ଦ୍ୱିତୀୟା ବିଭକ୍ତି ହବ। ଏଣୁକରି ଅବାଦି ପଦ ଯୋଗରେ ଯେଉଁ ବିଭକ୍ତି ହୁଏ ତାହାକୁ କଣ କହିବା? ଏମାନଙ୍କୁ ଯୋଉ ଏଇ ପଦ ଯୋଗରେ ଯେଉଁଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ ତାକୁ ଉପପଦ ବିଭକ୍ତି ମଧ୍ୟ କହିଥାନ୍ତି। ସବୁଆଡ଼େ ବୃକ୍ଷ ଗୁଡ଼ିକ ଅଛି। ହେଲେ ଦେଖିବା ଆମେ ଏ ଉଦାହରଣ ଗୋଟିଏ ନେବା। ସର୍ବତଃ। ସର୍ବତଃ ଯଦି ମନେକର କହିବା ସବୁଆଡ଼େ, କଣ ଅଛି? ସବୁଆଡ଼େ। ସବୁଆଡ଼େ ନେଇକି ଆମେ ଗୋଟେ ବାକ୍ୟ ଗଠନ ଲଗେଇବା। ସର୍ବତଃ ବୋଲି ଯୋଉ କହୁଛେ, କଣ ଲାଗୁଛେ? ସର୍ବତଃ। ଏ ଯୋଉ ସର୍ବତଃ ଲାଗି ସବୁଆଡ଼େ, ବିଦ୍ୟାଳୟର ସବୁଆଡ଼େ ବୃକ୍ଷ ଗୁଡ଼ିକ ଅଛି, ନାଇଁ? ତାହେଲେ ଆମେ କଣ କରିବା ନା ବିଦ୍ୟାଳୟମ, ବିଦ୍ୟାଳୟମ ସବୁଆଡ଼େ ମାନେ ସର୍ବତଃ। ସର୍ବତଃ, ଏ ଯୋଉ ସର୍ବତଃ ଯୋଗରେ କଣ ହଉଛି ନା ବିଦ୍ୟାଳୟର ଦ୍ୱିତୀୟ ବିଭକ୍ତି ହେଲା। ସର୍ବତଃ ବିଦ୍ୟାଳୟ କଣ? ବୃକ୍ଷାଃ ସନ୍ତି, ନାଇଁ କି? ଆମେ ଦେଖିଲେ ନା ବିଦ୍ୟାଳୟ ସର୍ବତଃ ବୃକ୍ଷାଃ ସନ୍ତି, ବିଦ୍ୟାଳୟ ସବୁଆଡେ କଣ ଅଛି? ଗଛ ଗୁଡ଼ିକ ଅଛି, ନାଇଁ କି? ତା ଅର୍ଥ ଏ ସର୍ବତଃ ଯୋଗରେ କଣ ହେଇଗଲା? ଦ୍ୱିତୀୟ ବିଭକ୍ତି ହେଲା। କାହାର ଦ୍ୱିତୀୟ ବିଭକ୍ତି? ବିଦ୍ୟାଳୟର ଦ୍ୱିତୀୟ ବିଭକ୍ତି। ଏଣୁକରି ଆକୁ ଉପପଦ ବିଭକ୍ତି ମଧ୍ୟ କୁହାଯାଏ। ଏଣୁକରି ଏଇଭଳି ଯଦି ମନେକର ଯେଉଁ ଜାଗାରେ ଆସିବ, ତାହେଲେ ଆମେ କଣ କରିବା ନା ଏଇସବୁ ଯେତିକି ଅବ୍ୟୟ ପଦକୁ ନେଇକି ବାକ୍ୟ ଗଠନ ଯେତେବେଳେ କରିବା, ଏଭଳିଆ ବାକ୍ୟ ଗଠନ କରିବା। ଏବଂ ଆଉ ଯୋଉ ରହିଗଲା, ଆଉ ଯଦି ମନେକର ଆଉ ଆମେ ଯେତେବେଳେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ସେ ସମୟରେ ମୁଁ ଏଇସବୁ ଗୁଡ଼ିକ ପୁଣି ଥରେ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଦେବି। ଆଜି ପାଇଁ।